ଶୁଭମସ୍ତୁ ଫ୍ରେଣ୍ଡସ୍। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ। ଏତେ ଖରାରେ ବି କେଉଁ କେଉଁ ଗଛ ବଗିଚାରେ ଅଛି, ଆଜି ଆସ ଦେଖିବା। ବଢ଼ିଆ ସୁନ୍ଦର ଫୁଲ ଫୁଟିଛି। ଏ ହେଉଛି କଲାଞ୍ଚୁ। ଏ ଫୁଲ ବହୁତ ବଢ଼ିଆ ଭାବରେ ଫୁଟିଥିଲା, କିନ୍ତୁ ଖରାରୁ ବହୁତ ଝାଉଁଳି ଯାଇଛି, ଗଛ ନଷ୍ଟ ହୋଇଯାଇଛି। ଫୁଲ ଫୁଟିଲା ସମୟରେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ବାଇଗଣ ଗଛରେ ଅଳ୍ପ ଅଳ୍ପ ଫଳୁଛି। ଇଏ ମର୍ଣ୍ଣିଂ ଗ୍ଲୋରି ଭଲ ଭାବରେ ଫୁଟିନି। ଜିନିଆ ଗଛରେ ବହୁତ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥିଲା, କିନ୍ତୁ ତା ମୂଳରେ ବିଲେଇ ଶୋଇ ଶୋଇ ଗଛକୁ, ସବୁ ଗଛକୁ ନଷ୍ଟ କରିଦେଲା, ଭାଙ୍ଗିଦେଲା ନଷ୍ଟ ଗଛ ଗୁଡ଼ିକୁ। ମାଙ୍କଡ଼ ତ ଯାହା ନଷ୍ଟ କରିଥିଲେ, ବିଲେଇ ବି ନଷ୍ଟ କରିଦେଲେ ଗଛ। ଆମ୍ବକୁ ସେ ମଞ୍ଜି ପକାଇଥିଲି, ଗଛ ଗୁଡ଼ିକ ହେଇଛି, ତାକୁ ଲଗେଇ ନେବା। ବହୁତ ସୁନ୍ଦର ଭାବରେ ଗଛ ହେଇଛି। ଏବେ ଲଗେଇବା ପାଇଁ ସେ ହେଇଗଲାଣି, ଠିକ୍ ଠାକ୍ ହେଇଗଲାଣି ଗଛ। ଆଉ ଡେରି କଲେ ନଷ୍ଟ ହେଇଯିବ ଗଛ ଗୁଡ଼ିକ। ହେଉଛି ରଜନୀଗନ୍ଧା ଗଛ। ଚିନିଆ ଗଛ ବହୁତ ସୁନ୍ଦର ଭାବରେ ହେଉଛି, କିନ୍ତୁ ପୋକ ଖାଇକି ନଷ୍ଟ କରିଦେଉଛନ୍ତି। ସଦାବିହାରୀ, ଦେଶୀ ସଦାବିହାରୀ। ଲିଲି, ଏ ଲିଲି ଗଛ ଫୁଲ ଖରାଦିନେ ଇଏ ବହୁତ ବଢ଼ିଆ ସୁନ୍ଦର ଭାବରେ ଫୁଲ ଫୁଟେ। ଖରାକୁ ସବୁ ଗଛ ଶୁଖିକି ନଷ୍ଟ। ଅପରାଜିତା ଗଛରେ ସୁନ୍ଦର ଭାବରେ ଫୁଲ ଫୁଟୁଛି, କିନ୍ତୁ ଆଜି ଟିକେ କମ୍ ଫୁଟିଛି। ପାଣି ପାଇଲେ ବଢ଼ିଆ ଫୁଟୁଛି। ଧଳା ମନ୍ଦାର ଭଲ ଭାବେ ଫୁଟିନି। ଟଗର, ଟଗର। ଚାଇନା ଟଗର। ପିଟୁନିଆ ବହୁତ ସୁନ୍ଦର ଭାବେ ଫୁଟୁଛି। ଆଉ ସବୁ ଗୁରୁମା ମାନେ କହୁଛନ୍ତି ପିଟୁନିଆ ଗଛରେ ବହୁତ ଫୁଲ ଫୁଟୁଛି। ସେମାନଙ୍କୁ ସବୁ ଗଛ ଦେଇଥିଲି, ଆଉ ସେମାନେ କହୁଛନ୍ତି ବହୁତ ବଢ଼ିଆ ଭାବରେ ଫୁଟୁଛି। ମୁଁ ବି ଆଶା କରିନଥିଲି ଏତେ ଫୁଲ ଫୁଟିବ ବୋଲି। ମଲ୍ଲି, ଏ ହେଉଛି ଜିନିଆ। ନର୍ସରୀରୁ କିଣିକି ଆଣିଥିଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଗଛରେ ଫଳିଛି। ଗୋଟିଏ ଫଳିଥିଲା, ତାକୁ ନେଇକି ଆସିଥିଲି, ଭିଡ଼ିଓ କରିଥିଲି, ଦେଖେଇଛି। ଏବେ ବହୁତ ଗୁଡ଼ିଏ କଷି ହେଇଛି, ଛୋଟ ଛୋଟ ହେଇଛି କ୍ୟାପ୍ସିକମ୍। ଫୁଲ ବି ଭର୍ତ୍ତି ହେଇଛି। ମୁଁ ତାର ସେଇ ଗୋଟିଏ ଯେଉଁ ଫଳିଥିଲା, ସେଇଥିରୁ ମଞ୍ଜି ପକାଇଥିଲି, ବହୁତ ଗୁଡ଼ିଏ ଗଛ ହେଇଥିଲା, କିନ୍ତୁ ତାକୁ ଏବେ ଲଗେଇଲି ଯେ ସବୁ ନଷ୍ଟ ହେଇଗଲା ଗଛ ଗୁଡ଼ିକ ଖରାକୁ।
Thank you friends.